अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ପାଇଁ ମୋ ଜୀବନର ବହୁତ ସମୟ ନଷ୍ଟ ହେଇଛି ରେଖା, ହେଲେ ଏବେ ଆଉ ନୁହଁ। ମୁଁ ପୁଣି ଥରେ ମୋ ପୁରୁଣା ଜୀବନକୁ ଫେରିଯିବା ପାଇଁ ଚାହୁଁଛି। ପୁଣି ଥରେ ସେଇ ସୁପରଷ୍ଟାର ଭାଗ୍ୟ ହେଇକି ବଞ୍ଚିବା ପାଇଁ ଚାହୁଁଛି। ଏବେ ସମସ୍ତେ ପୁଣି ଥରେ ସେଇ ସୁପରଷ୍ଟାର ଭାଗ୍ୟକୁ ଦେଖିବାକୁ ପାଇବେ, ଯାହାକୁ ସେମାନେ ଆଗରୁ ଚିହ୍ନିଥିଲେ।
ଭାଉଜ, ଯାହା ହେଲେ ବି ଭାଗ୍ୟ ହେଉଛି ଆମ ଓଡ଼ିଶାର ଗୋଟେ ସୁପରଷ୍ଟାର। ହୋଲ୍ ଷ୍ଟେଟ୍ରେ ତାର ଲକ୍ଷ ଲକ୍ଷ ଫ୍ୟାନ୍ସ ଅଛନ୍ତି। ଲାଇଫ୍ର ଏ ଷ୍ଟେଜ୍ରେ ପହଞ୍ଚିବା ପାଇଁ ପିଲାଟା କେତେ ଯେ ପରିଶ୍ରମ କରିଛି, କିନ୍ତୁ ସେ ଯଦି ମେଣ୍ଟାଲି ଏମିତି ଅନଷ୍ଟେବଲ୍ ରହିବ, ତାହେଲେ ଏଇଟା ତ ତା ପ୍ରଫେସନାଲ କ୍ୟାରିୟରକୁ ବି ଆଫେକ୍ଟ କରିବ ନା। ତମେମାନେ ତ ଜାଣିଛ ଯେ ସିଏ ଯେଉଁ ପ୍ରଫେସନରେ ଅଛି ସେଇଟା ଏବେ କେତେ କମ୍ପିଟେଟିଭ୍ ହେଇଯାଇଛି। ଲାଇଫ୍ର ଏ ଷ୍ଟେଜ୍ରେ ପହଞ୍ଚିଲା ପରେ, ଏତେ ସକ୍ସେସ୍ ପାଇଲା ପରେ ସେ ଯଦି ଥରେ ବି ତଳକୁ ଖସିବ ନା, ତାହେଲେ ଆଉ ଥରେ ପୁଣି ସେ ଷ୍ଟେଜ୍ରେ ପହଞ୍ଚିବା ପାଇଁ ଅସମ୍ଭବ ହେଇଯିବ।
ଓହୋ ମୋହିନୀ, ଦୟାକରି ତମେ ଏବେ ଏ ବିଷୟରେ ଆଉ ଚିନ୍ତା କରନି। ସେମିତି କିଛି ବି ହବନି। ମୋର ଭାଗ୍ୟ ଉପରେ ପୁରା ଭରସା ଅଛି। ଯେତେ ଅସୁବିଧା ଆସିଲେ ବି ସେ ନିଜେ ନିଜର ସବୁକିଛି ମ୍ୟାନେଜ କରିପାରିବ।
ଭାଉଜ, ତମେ ଏତେ କନଫିଡେଣ୍ଟ ହେଇକି ଏ କଥା କେମିତି କହିପାରୁଛ? ମୁଁ ମାନୁଛି ଯେ ରେଖା ଏ ଘର ଛାଡ଼ିକି ଚାଲି ଯାଇଛି, କିନ୍ତୁ ଏବେ ବି ତା ହାତରେ ସବୁ କିଛି ଅଛି। ତମେ ତ ଦେଖୁଛ ନା ସେ କେମିତି ରାତି ଅଧରେ ଆମ ଘରକୁ ପଶି ଆସୁଛି ଚୋରଙ୍କ ଭଳିଆ। ଆଉ ହେ ଭଗବାନ, ଚୋରଙ୍କ ଭଳିଆ ଆସୁଛି ତ ଆସୁଛି, ସେ ସିଧା ଆମ ଭାଗ୍ୟକୁ ମାରିବା ପାଇଁ ଚେଷ୍ଟା କରୁଛି। ଆଉ ଏବେ ତ ସେ ଅଲକ୍ଷଣୀ ଗୋଟେ ଲୟର ବି ହାୟର କରିସାରିଲାଣି। ମୁଁ ତ ବୁଝିପାରୁନି ସେ ଝିଅ ଚାହୁଁଛି କ'ଣ ଆକ୍ଚୁଆଲି।
ସେ ଯାହା ବି କରିବାକୁ ଚାହୁଁଛି କରୁ, କିନ୍ତୁ ଏ ଲଢ଼େଇରେ ସେ ଗୋଟେ ମାକୁ କେବେ ବି ହରେଇ ପାରିବନି। ମୋ ଭାଗ୍ୟ ଉପରକୁ ଯେତେ ବିପଦ ଆସିଲେ ବି ତାକୁ ରକ୍ଷା କରିବା ପାଇଁ ସବୁବେଳେ ତା ସାମ୍ନାରେ ତା ମା ଠିଆ ହେଇଥିବ। ଏବେ ମୁଁ ବି ଦେଖିବି ରେଖା ଭାଗ୍ୟର କ'ଣ କ୍ଷତି କରୁଛି।
ତୁ ଠିକ୍ କହିଛୁ ଶ୍ରଦ୍ଧା, ଆମେ ସମସ୍ତେ ଭାଗ୍ୟ ପାଖରେ ଥିଲେ ରେଖା ତାର କିଛି କ୍ଷତି କରିପାରିବନି।
ହଁ ଜେଜେ, ରେଖାଙ୍କ ପାଖରେ କେବଳ ଜଣେ ଓକିଲ ଅଛନ୍ତି, କିନ୍ତୁ ମୋ ଭାଇ ପାଖରେ ତା ପୁରା ପରିବାର ଅଛି। ମୋ ଭାଇରେ ରେଖା କିଛି ବି କ୍ଷତି କରିପାରିବେନି।
ଆପଣଙ୍କୁ ବି ମାନିବାକୁ ପଡ଼ିବ ପିଇସି, ସବୁବେଳେ ଗୋଟିଏ କଥା ପ୍ରମାଣ କରିଦଉଛ ଯେ ଏମିତି ସବୁ ପ୍ଲାନ୍ କରିବାରେ ତମେ ମୋଠୁ ବି ଦି ପାଦ ଆଗରେ। ଏବେ ମତେ ଯୋଉ ସାହାଯ୍ୟଟି କରୁଛ ସେଥିପାଇଁ ତମକୁ ବହୁତ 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 ଧନ୍ୟବାଦ।
ତମେମାନେ ସମସ୍ତେ ରେଖା ଭାଉଜଙ୍କୁ ଭୁଲ ବୁଝୁଛ। ଯେତେବେଳେ ତମକୁ ସବୁ ସତ କଥା ଜଣା ପଡ଼ିବ, ସେତେବେଳେ ତମେମାନେ କ'ଣ କରିବ? ହେ ଭଗବାନ, ସୁନୀଲ ଯାହା ପ୍ଲାନ୍ କରିଛନ୍ତି ସବୁ କାମ ଠିକ୍ ସେମିତି ହେଇଯାଉ। 8ଟା ବାଜିଲାଣି, ରେଖା ଭାଉଜ ଆଉ ସୁନୀଲ କେତେବେଳେ ବି ଆସିକି ଏଠି ପହଞ୍ଚିଯିବେ। ବାକି ସମସ୍ତେ ତ ଏଇଠି ଅଛନ୍ତି, ହେଲେ ଭାଗ୍ୟ ଭାଇ କୁଆଡ଼େ ଗଲା?
ତମ ପାଇଁ ମୋ ଜୀବନର ବହୁତ ସମୟ ନଷ୍ଟ ହେଇଛି ରେଖା, ହେଲେ ଏବେ ଆଉ ନୁହଁ। ମୁଁ ପୁଣି ଥରେ ମୋ ପୁରୁଣା ଜୀବନକୁ ଫେରିଯିବା ପାଇଁ ଚାହୁଁଛି। ପୁଣି ଥରେ ସେଇ ସୁପରଷ୍ଟାର ଭାଗ୍ୟ ହେଇକି ବଞ୍ଚିବା ପାଇଁ ଚାହୁଁଛି। ଏବେ ସମସ୍ତେ ପୁଣି ଥରେ ସେଇ ସୁପରଷ୍ଟାର ଭାଗ୍ୟକୁ ଦେଖିବାକୁ ପାଇବେ, ଯାହାକୁ ସେମାନେ ଆଗରୁ ଚିହ୍ନିଥିଲେ।
ରେଖା, ଆସ, ବାହାରକୁ ଆସ।
ସୁନୀଲ, ମତେ ବହୁତ ଡର ଲାଗୁଛି। ଆମେ ଯାହା କରିବାକୁ ଯାଉଛେ ସେସବୁ ଠିକ ତ?
ରେଖା, ନିଜ ଉପରେ ବିଶ୍ୱାସ ରଖ, ତମେ କିଛି ଭୁଲ କାମ କରିବାକୁ ଯାଉନ। ଦେଖ ରେଖା, ତମେ ବହୁତ ଦିନ ହେଲା ଅନ୍ୟାୟକୁ ସହି ସହି ରହି ଆସିଛ, ଠିକ କହିଲି ନା ମୁଁ? କିନ୍ତୁ ଆଜି ସମୟ ଆସିଛି ନିଜ ପାଇଁ ଲଢ଼ିବାର। ଆଉ ତମେ ଯଦି ଆଜି ନିଜ ପାଇଁ ନ ଲଢ଼ିବ ନା, ତାହେଲେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିପାରିବନି। ପ୍ଲିଜ୍ ଆସ, ବାହାରକୁ ଆସ, ଆସ। ଚାଲ ଯିବା।
ଗୋଟେ ମିନିଟ୍ ସୁନୀଲ, ଆମେ ଭିତରକୁ ଯିବା, କିନ୍ତୁ ମତେ ବାସ୍ କିଛି ସମୟ ଦରକାର। ଆଜି ଏ ଘର ଭିତରକୁ ଯିବା ପାଇଁ ମୁଁ ମୋ ପାଦ କାହିଁକି ଆଗକୁ ବଢ଼େଇ ପାରୁନି? ହେ ପ୍ରଭୁ, ମତେ ବାସ୍ ଏତିକି ଆଶୀର୍ବାଦ କର ଯେମିତି ମୁଁ ଏ ଘର ଭିତରକୁ ଯାଇ ସାହସର ସହ ସମସ୍ତଙ୍କ ସାମ୍ନାରେ ଯେଉଁ କଥା କହିବାକୁ ଆସିଛି ସେ କଥାଟି କହିପାରେ।
ତମେ ମାନେ ଭାଗ୍ୟକୁ ଏ ବିପଦରୁ ରକ୍ଷା କରିବା ପାଇଁ ଯେତେ ଚେଷ୍ଟା କଲେ କ'ଣ ହବ? କାହିଁକିନା ସେ ରେଖା ତା ସହିତ ଯେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥିବ, କେହି ବି ତାକୁ ତମମାନେ ସେଥିରୁ ବଞ୍ଚେଇ ପାରିବ।
ମୁଁ ଜାଣିଛି ପିସି କୋଉ କଥାଟି କହିବାକୁ ଚାହୁଁଛନ୍ତି। ସେ ଏବେ ବୁଲେଇ ବଙ୍କେଇ ଭାଇ ଆଉ ରେଖାଙ୍କ ଡିଭୋର୍ସ କଥା ହିଁ କହିବେ।
ମାନେ ପିସି, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ତମମାନଙ୍କୁ ବୋଧହୁଏ କଥାଟା ଶୁଣିବା ପାଇଁ ଖରାପ ଲାଗିପାରେ, କିନ୍ତୁ ଆମମାନଙ୍କୁ ଯେତେ ଜଲ୍ଦି ହଉ ଭାଗ୍ୟ ଆଉ ରେଖାଙ୍କର ଡିଭୋର୍ସ କରେଇଦେବା ଦରକାର।
ନା ନା ପିସି, ଆପଣ ଇଏ କ'ଣ କହୁଛନ୍ତି? ପ୍ଲିଜ୍ ପିସି, ଆପଣ ଏମିତି କାମ କରିବା କଥା ଦୟାକରି କୁହନ୍ତୁନି।
ଶିଖାଙ୍କ ଅଭିନୟକୁ ତ ମାନିବାକୁ ପଡ଼ିବ। ଏମିତି ଅଭିନୟ କରୁଛନ୍ତି ଯେମିତି ଏ କଥା ଶୁଣି ସେ ସତରେ ଆଶ୍ଚର୍ଯ୍ୟ ହେଇପଡ଼ିଲେ।
ତାମାନେ ତୁ କ'ଣ କହୁଛୁ ଶିଖା? ଆରେ ଏତେ ସବୁ ଘଟିଗଲା ପରେ ଭାଗ୍ୟ କ'ଣ ରେଖାକୁ ଆଣିକି ପୁଣି ଥରେ ଏ ଘର ରଖିବ? ମାନେ ତୁ ଏଇଆ ଚାହୁଁଛୁ ଯେ ଭାଗ୍ୟ ରେଖା ସହିତ ହୋଲ୍ ଲାଇଫ ସଫର କରୁ?
ନା, ମୁଁ ଏମିତି କେବେ ବି ହବାକୁ ଦେବିନି। ଶିଖା, ମୁଁ ତ ମନ କଥା ବୁଝିପାରୁଛି ରେ ମା। ମୁଁ ଜାଣିଛି ରେଖା ହେଉଛି ତୋର ସାନ ଭଉଣୀ, ସେଇଥିପାଇଁ ତୁ ତା ବିଷୟରେ ଏତେ ଚିନ୍ତା କରୁଛୁ। କିନ୍ତୁ ଏଇ କିଛି ଦିନ ହବ ରେଖା ଯାହା ସବୁ କରିଛି, ତାପରେ ଆମେ ତାକୁ ଏ ଘରେ ଆଉ ରଖିବାକୁ ଚାହୁଁନୁ। ମୋହିନୀ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଆମକୁ ଯେତେ ଜଲ୍ଦି ହବ ଭାଗ୍ୟ ଆଉ ରେଖାଙ୍କର ଡିଭୋର୍ସ କରେଇବାକୁ ହିଁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।